ଜପେ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହରେ କୃଷ୍ଣ। ଆଜି ଆମେ ଜାଣିବା ଚନ୍ଦନ ଯାତ୍ରା କାହିଁକି ହେଉଛି, ଏହା କେବେଠାରୁ ଆରମ୍ଭ ହେଲା ଏବଂ କାହାଙ୍କ କିଏ ଆରମ୍ଭ କରିଥିଲେ ଏହି ଚନ୍ଦନ ଯାତ୍ରା, କେଉଁ ପରିସ୍ଥିତିରେ ଏହି ଚନ୍ଦନ ଯାତ୍ରା ଆରମ୍ଭ ହେଇଥିଲା, ସେଇ ବିଷୟରେ ଆଜି ଆମେ ଜାଣିବା। ଆଜିଠୁ ପ୍ରାୟ 600 ବର୍ଷ ପୂର୍ବରୁ ଭଗବାନ କୃଷ୍ଣଙ୍କର ଜଣେ ସିଦ୍ଧ ଭକ୍ତ ଥିଲେ। ସେ କୃଷ୍ଣଙ୍କ ବ୍ୟତୀତ କିଛି ଦେଖିପାରୁନଥିଲେ, ତାଙ୍କ ବ୍ୟତୀତ କିଛି ଶୁଣି ପାରୁନଥିଲେ, ତାଙ୍କ ବ୍ୟତୀତ କିଛି ଭାବି ପାରୁନଥିଲେ। ତାଙ୍କ ସବୁଆଡ଼େ କୃଷ୍ଣଙ୍କୁ ଦେଖୁଥିଲେ, ଶୁଣୁଥିଲେ ତ କେବଳ କୃଷ୍ଣଙ୍କ କଥା ହିଁ ଶୁଣୁଥିଲେ, କହୁଥିଲେ ତ କେବଳ କୃଷ୍ଣଙ୍କ କଥା ହିଁ କହୁଥିଲେ, କୃଷ୍ଣଙ୍କ ନାମ ହିଁ ଜପ କରୁଥିଲେ ଏବଂ ଯୁଆଡ଼େ ଯାଉଥିଲେ ମଧ୍ୟ କେବଳ କୃଷ୍ଣଙ୍କ ଉଦ୍ଦେଶ୍ୟରେ ହିଁ ଯାଉଥିଲେ। ତାଙ୍କ ଧାମକୁ, ତାଙ୍କ ତୀର୍ଥସ୍ଥାନକୁ ହିଁ ସେ ଯାତ୍ରା କରୁଥିଲେ ବା ଭ୍ରମଣ କରୁଥିଲେ। ତାଙ୍କ ଗୃହ ତ୍ୟାଗ କରି ସେ ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ମାନେ ଧାମକୁ ଯାତ୍ରା କରନ୍ତି। କୃଷ୍ଣଙ୍କ ଭକ୍ତ ସେ ପୁଣି ବୃନ୍ଦାବନକୁ ଯାଇନଥିବେ। ତେଣୁ ସେ ଭାବିଲେ, ମୁଁ ଏ ବୃନ୍ଦାବନରେ ରହିକି ବା ଗୋବର୍ଦ୍ଧନରେ ରହିକି ଏଇଠି ଯେଉଁଠି ଭଗବାନ କୃଷ୍ଣ ଲୀଳା ଖେଳା କରିଥିଲେ, ତାଙ୍କ ଧୂଳି ପାଣି ପବନ, ତାଙ୍କର ପ୍ରତିଟି କଣ କଣରେ ଧୂଳି କଣରେ ତାଙ୍କର ମାନେ ସୁଗନ୍ଧ ଆସୁଛି, ମୁଁ ଏଇଠି ବସି ତପସ୍ୟା କରିବି। କିଛି ଖାଇବିନି, କିଛି ପିଇବିନି, କାରଣ ଖାଇବାକୁ ହେଲେ ସମୟ ନଷ୍ଟ ହେବ। ରୋଷେଇ କରିବି, ଭିକ୍ଷାବୃତ୍ତି କରିବି, ରୋଷେଇ କରିବି, ଫଳମୂଳ ଯଦି ଖାଉଛି ତାକୁ ତୋଳିବା ପାଇଁ ପଡ଼ିବ, ତାକୁ ସଂଗ୍ରହ କରିବା ପାଇଁ ପଡ଼ିବ, କାଟିବା ପାଇଁ ପଡ଼ିବ, ତାକୁ ଖାଇବା ପାଇଁ ପଡ଼ିବ। ତେଣୁ କିଛି ଖାଇବିନି। ଯଦି ଭଗବାନଙ୍କ କୃପାରୁ ଯଦି କ୍ଷୀର ଟିକେ ମିଳିଲା, ଡାଇରେକ୍ଟ ତାକୁ ମୁଁ ପିଇଦେବି କ୍ଷୁଧା ନିବାରଣ ପାଇଁ। ନଚେତ ସେଇଟା ବି ନ ମିଳିଲେ ମୁଁ ଖୁସି, ମୁଁ ଭଗବାନଙ୍କ ନାମ ଜପ କରିବି, କୀର୍ତ୍ତନ କରିବି, ଭଜନ କରିବି, ଏଇଠି ହିଁ ତପସ୍ୟା କରିବି ତାଙ୍କ ଏଇ ଲୀଳାଭୂମିରେ। ସେଇଆ ଭାବି ଭାବି କୁଆଡ଼େ ବୁଲି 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 ଧାମଯାତ୍ରା କରି ଯାଇ ପହଞ୍ଚିଲେ ଗୋବର୍ଦ୍ଧନ ଗୋବିନ୍ଦ କୁଣ୍ଡରେ ଯାଇ ପହଞ୍ଚିଲେ। ଗୋବିନ୍ଦ କୁଣ୍ଡ କ'ଣ ନା, ଗୋବିନ୍ଦ କୁଣ୍ଡ ହେଉଛି ସେଇ କୁଣ୍ଡ ଯେଉଁ କୁଣ୍ଡରେ କି ମାନେ ଇନ୍ଦ୍ରଦେବ ଯେତେବେଳେ ଗୋବର୍ଦ୍ଧନବାସୀଙ୍କୁ ବା ବ୍ରଜବାସୀଙ୍କୁ କୋପ କରିଥିଲେ ତାଙ୍କୁ ପୂଜା ନ କରିବାରୁ, ଗୋବର୍ଦ୍ଧନକୁ ପୂଜା କରିବାରୁ, ସେଥିପାଇଁ ସେ ଯେଉଁ 7 ଦିନ ଧରି ଝଡ଼ ତୋଫାନ ବର୍ଷା କରେଇଥିଲେ, ତାଙ୍କୁ ଗିରିରାଜ ଭଗବାନ କୃଷ୍ଣ ଗିରିକୁ ଧାରଣ କରିଥିଲେ 7 ଦିନ ପର୍ଯ୍ୟନ୍ତ। ତାପରେ ସେ ତାଙ୍କର ଭୁଲ ବୁଝିପାରି ଆସି କ୍ଷମା ପ୍ରାର୍ଥନା କରିଥିଲେ ଶ୍ରୀକୃଷ୍ଣକୁ ଏବଂ ତାଙ୍କୁ ଅଭିଷେକ କରିଥିଲେ, ତାଙ୍କ ପାଦ ଧୋଇଥିଲେ। ସେଇ ଯେଉଁ ଚରଣାମୃତ ସବୁ ମାନେ କଲେକ୍ଟ ହେଇକି ମାନେ ଗଢ଼ି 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 ଗୋଟେ କୁଣ୍ଡରେ ପରିଣତ ହେଇଥିଲା। ତାର ନାଁ ହେଉଛି ଗୋବିନ୍ଦ କୁଣ୍ଡ। ସେ କୁଣ୍ଡ ଆଜି ମଧ୍ୟ ଅଛି। ଗୋବିନ୍ଦ କୁଣ୍ଡ ପାଖରେ ଗୋଟେ ବୃକ୍ଷ ଅଛି। ସେ ବୃକ୍ଷର ଛାଇରେ ବସିକି ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ଲାଗିଲେ, ଜପ କଲେ, ଭଜନ କୀର୍ତ୍ତନ ନାଚିବାକୁ ସେ ମାନେ କୃଷ୍ଣଙ୍କ କଥାରେ ମଜିକି ରହିଲେ। ତ ଏମିତି 2 ଦିନ, 3 ଦିନ, 4 ଦିନ, କେତେ ଦିନ ଏମିତି ଗଲା। ତ ବ୍ରଜବାସୀ ଗୋଟେ ସବୁ ଦେଖୁଥାନ୍ତି, କାରଣ ବ୍ରଜବାସୀକୁ ଯେଉଁ ଯିଏ ଯାଆନ୍ତି ସେମାନେ ଭିକ୍ଷାବୃତ୍ତି କରି ହିଁ ଚଳନ୍ତି। କିଏ ତ ଦିନକୁ 2 ଥର ଖାଉଥିଲେ, କିଏ ଗୋଟେ ଥର ଖାଏ। ଭିକ୍ଷାବୃତ୍ତି କରି ଯାହା ମିଳିଲା ଗୋଟେ ଥର ଖାଇକି ତାପରେ ସେ ତାଙ୍କ ତପସ୍ୟାରେ ମାନେ ସାଧନାରେ ଲାଗି ପଡ଼ନ୍ତି। ଇଏ କ'ଣ ଗୋଟେ ନୂଆ ବାବା ଆସୁଛନ୍ତି, ଏ ତ କାହିଁ ଭିକ୍ଷାବୃତ୍ତି କିଛି କରୁନାହାନ୍ତି, କେତେବେଳେ ଖାଉଛନ୍ତି? ଆମେ ତ ଯେତେବେଳେ ଯାଉଛୁ ଏଇ ବାଟ ଦେଇ ସେ ବସି ତପସ୍ୟା କରୁଛନ୍ତି, ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି, ଖାଇବାଟା ତାଙ୍କୁ ଆମେ କେବେ ଦେଖୁନୁ କି ଭିକ୍ଷାବୃତ୍ତି କରିବା ତ ଆମେ ତାଙ୍କୁ କେବେ ଦେଖୁନୁ। ଗ୍ରାମବାସୀମାନେ କଥା ହେଇକି ଜଣେ ଜଣେ କିଏ ଅନ୍ନ ଡାଲି ଯାହା ସବୁ ନେଇକି ଗଲେ, ମାନେ କଞ୍ଚା ଚାଉଳ ଡାଲି ପନିପରିବା ସବୁ ନେଇକି ଦେଲେ। ହେଲେ ସେ ତାକୁ ଗ୍ରହଣ କରୁଥାନ୍ତି, କାରଣ ମନା କରିଦେଲେ ବ୍ରଜବାସୀ ମାନେ ମନ ଦୁଃଖ କରିବେ, ତ ଆଙ୍କୁ ମନ ଦୁଃଖ କରିବା ଯାହା ଭଗବାନଙ୍କୁ ମନ ଦୁଃଖ କରିବା ସେୟା। ତେଣୁ ସେ ତାଙ୍କଠାରୁ ସେଇଟା ଗ୍ରହଣ କରୁଥାନ୍ତି, କିନ୍ତୁ ଖାଉନଥାନ୍ତି ବା ରୋଷେଇ କରୁନାହାନ୍ତି। ତାଙ୍କୁ ସମୟ ଦେଖିକି ଆଉ ଯିଏ ସେପଟେ ଯାଉଥାଏ ତାଙ୍କୁ ସେ ଦାନ କରିଦେଉଥାନ୍ତି। ତ ସେମାନେ ଜାଣିପାରିଲେ, କହିଲେ ବୋଧେ ବାବାଙ୍କୁ ରୋଷେଇ ଆସେନି କି ରୋଷେଇ କରିବା ପାଇଁ ସମୟ ହେଉନି, ବୋଧେ ସେଇଟା ଖାଉନାହାନ୍ତି। ତେଣୁ ରୋଷେଇ କରିକି ମଧ୍ୟ ଅନ୍ନ ଡାଲମା ସବୁ ନେଇକି ଦେଲେ। ହେଲେ ସେଇଟା ବି ସେ ବାବା ଗ୍ରହଣ କରୁଥାନ୍ତି। ସେ ବାବା ଗ୍ରହଣ କରିକି ପୁଣି କିଛି ସମୟ ପରେ ପୁଣି ସେଇ ବାଟ ଦେଇ ଆଉ କିଏ ଗଲେ ତାଙ୍କୁ ସେ ଦେଇ ଦେଉଥାନ୍ତି। ତ ଏମିତି ହେଲା ପରେ ପୁଣି ଭାବିଲେ, କହିଲେ ବାବା ବୋଧେ ଅନ୍ନ ଚାଉଳ କିଛି ଖାଉନାହାନ୍ତି, ବୋଧେ କିଛି ସାଧନା ତାଙ୍କର ଅଛି, ଫଳମୂଳ ଦେବା। ଫଳମୂଳ ମଧ୍ୟ ନେଇକି ଦେଲେ। ଫଳମୂଳ ନେଇକି ଦେଲାବେଳେ ସେ ଫଳମୂଳ ମଧ୍ୟ ଗ୍ରହଣ କଲେ, କିନ୍ତୁ ତାକୁ ଖାଇଲେନି, ତାକୁ ମଧ୍ୟ ସେ ଆଉ କାହାକୁ ଦେଇଦେଲେ। ଏମିତି ସେ କିଛି ଗ୍ରହଣ କଲେନି। ତାପରେ ସେ ବ୍ରଜବାସୀମାନେ ଚୁପଚାପ ରହିଲେ, ବୋଧେ ବାବାଙ୍କର କିଛି ବୋଧେ ଅଛି, ବୋଧେ ମାନେ ତପସ୍ୟା କରିବା ପାଇଁ କିଛି ମାନେ ପ୍ରତିଜ୍ଞା କରିଛନ୍ତି, ବୋଧେ ସେ ବିନା ଖାଇ ପିଇକି ବୋଧେ ସାଧନା କରିବେ, ସେଥିପାଇଁ ସେ କିଛି ଗ୍ରହଣ କରୁନାହାନ୍ତି। ତ ସେମାନେ ଚୁପ୍ ହେଇ ରହିଗଲେ, ଆଉ କିଛି ଦେଲେନି।
ତ ଥରେ ଗୋଟେ ଛୋଟ ବାଳକ ଆସି ତାଙ୍କ ପାଖରେ ପହଞ୍ଚିଲେ, ଡାକିଲେ, ବାବା, ଏ ବାବା। ତ ସିଏ ଆଖି ଖୋଲିକି ଦେଖିଲା ବେଳକୁ ଗୋଟେ ଛୋଟ ବାଳକ ତାଙ୍କ ସମ୍ମୁଖରେ ଠିଆ ହେଇଛି। ତାଙ୍କ ଦେହରୁ ପୁରା ଅଜସ୍ର ତେଜ ବାହାରୁଛି। ସେ ଏ ଜଗତର ବାଳକ ଭଳିଆ ଦେଖାଯାଉନାହାନ୍ତି, ଭୌତିକ ଜଗତର ବାଳକ ଭଳିଆ ଦେଖାଯାଉନାହାନ୍ତି। ତାଙ୍କ ମୁହଁରୁ କି ତେଜ ବାହାରୁଥାଏ। କାହିଁକି କ'ଣ ଶ୍ୟାମଳ କଲର ବାଳକଟିଏ, ହାତରେ ଗୋଟେ ଢାଳଟେ ଧରିଛି, ବାଁ ହାତରେ ଗୋଟେ ବାଡ଼ିଟେ ଧରିଛି, ଆସି ତାଙ୍କ ପାଖରେ ଉପସ୍ଥିତ ହେଲା। ସେ କହିଲା, କ'ଣ ହେଲା ପୁଅ? ନା ବାବା, ତମେ କାହିଁକି କିଛି ଖାଉନ? ନା ତୁ କେମିତି ଜାଣିଲୁ ମୁଁ କିଛି ଖାଉନୁ ବୋଲି? ନା ମୁଁ ପରା ଏ ଗାଁ ପାଖରେ ରହୁଛି, ଏ ଯେଉଁ ସ୍ତ୍ରୀ ଲୋକମାନେ ସବୁ ଆସିକି ପାଣି ନେଇକି ଯାଉଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି ଯେ ବାବାଙ୍କୁ ଆମେ ଏଇଟା ଦେଲୁ ସେ ଖାଇଲେନି, ସେଇଟା ଦେଲୁ ଖାଇଲେନି, ତାଙ୍କୁ ଅନ୍ୟଙ୍କୁ କାହାକୁ ଦେଇ ଦେଉଛନ୍ତି। ହେଲେ ବାବା, ସେମାନଙ୍କ ମନ ବହୁତ ଦୁଃଖ। ଆପଣ ଯାହା ନା ଯାହା ଗୋଟେ କିଛି ଖାଇକି ଆପଣ ଆପଣଙ୍କ କାମରେ ଲାଗନ୍ତୁ। ବ୍ରଜକୁ ଯିଏ ଆସେ ସେ କେବେ ଉପବାସ ରୁହେନି। ଆମ ମନ କଷ୍ଟ ହୁଏ, ଆମ ବ୍ରଜବାସୀମାନଙ୍କ ମନ ଦୁଃଖ ହୁଏ। ତେଣୁ ଆପଣ କିଛି ନା କିଛି ଖାଇକି ହିଁ ତପସ୍ୟା କରନ୍ତୁ। କିଛି ଖାଇନାହାନ୍ତି କାହିଁକି? ଏଇ ନିଅନ୍ତୁ, ମୋ ମା ଏ କ୍ଷୀର ପଠେଇଛି, ଏ କ୍ଷୀର ପିଇ ଦିଅନ୍ତୁ ଆଉ ଆପଣ ଭଜନ କୀର୍ତ୍ତନ କରନ୍ତୁ। ସେ ଭକ୍ତ ଜଣକ ନାଁ ହେଉଛି ମାଧବେନ୍ଦ୍ର ପୁରୀ। ମାଧବେନ୍ଦ୍ର ପୁରୀ ଭାବିଲେ, ତୁ କେମିତି ଜାଣିଲୁ ମୁଁ କିଛି ଖାଇନି ବୋଲି? ନା ସ୍ତ୍ରୀ ଲୋକମାନେ ପୁରା କଥା ହେଉଥିଲେ, ପାଣି ନେବା ପାଇଁ ଆସିଥିଲେ। ନା ହଉ ଠିକ୍ ଅଛି। ସେ କ୍ଷୀର ରଖିଲେ। ତାପରେ ସେ ବାଳକ କହିଲା, ବାବା କ୍ଷୀର ପିଇକି ଢାଳଟା ରଖିଥିବେ, ମୁଁ ଆସିବି ନେବା ପାଇଁ। ମୁଁ ଏ ପାଖରେ ଗାଈ ଚରଉଛି, ଗାଈମାନେ ଏଣେ ତେଣେ ପଳେଇବେ କୁଆଡ଼େ, ମୁଁ ଆସିବି ଆପଣଙ୍କ ଠାରୁ ଏ ଢାଳ ନେଇଯିବି। ତ ବାଳକଟି ସେଇଠୁ କୁଆଡ଼େ ଅନ୍ତର୍ଧାନ ହେଇଗଲେ। ମାଧବେନ୍ଦ୍ର ପୁରୀ ତାପରେ ଯେତେବେଳେ କ୍ଷୀର ଢାଳଟା ଧରିଛନ୍ତି, ତାଙ୍କୁ ଗୋଟେ କିଛି କରେଣ୍ଟ ଫିଲ୍ ହେଲା ଏବଂ ସେ କ୍ଷୀରକୁ ଯେତେବେଳେ ସେ ପିଇଛନ୍ତି, ସେ କ୍ଷୀରର ସ୍ୱାଦ ସେ ଭୁଲି ପାରିଲେନି, ସେ କ୍ଷୀରର ବାସ୍ନା ସେ ମାନେ ଭୁଲି ପାରିଲେନି। ଝୁରି ହେଲେ, କହିଲେ ଇଏ ତ ଏ ଜଗତର କ୍ଷୀର ହେଇ ମାନେ ଭଳି ଲାଗୁନି। ମୁଁ ତ କ୍ଷୀର ପିଇଛି ଅନେକ କ୍ଷୀର, ଇଏ ତ ଏ ଜଗତର କ୍ଷୀର ଜିନିଷ କିଛି ନୁହେଁ। ସେ ଢାଳକୁ ମଧ୍ୟ ବାରମ୍ବାର ସେ ଓଲଟେଇ ପଲଟେଇ ଦେଖା ଦେଖି କରୁଥାନ୍ତି। ତାପରେ ଭାବିଲେ, ହଉ ଠିକ୍ ଅଛି, ସେ ତ କହିଛି ଢାଳ ନେବା ପାଇଁ ଆସିବ ନା, ସେ ଢାଳ ନେବା ପାଇଁ ଯେତେବେଳେ ଆସିବ ମୁଁ ତାକୁ ପଚାରିବି ସେ କ୍ଷୀର କେଉଁଠୁ ଆଣିଲା, ଏଟା କି କ୍ଷୀର, ଗାଈକୁ ମୁଁ ଦେଖିବି ଆଉ ସେ କେଉଁଠୁ ଆଣିଛି ସେ କ୍ଷୀର ତାକୁ ପଚାରିବି। ଏହା ଭାବି ଭାବି ଅପେକ୍ଷା କରି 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 ସନ୍ଧ୍ୟା ହେଲା, ସନ୍ଧ୍ୟା ହେଇ ରାତି ହେଲା, ସେ ପିଲା ଆଉ ଆସିଲାନି। ତ ସେମିତି ତ ଭଜନ କୀର୍ତ୍ତନ କରୁ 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 ତାଙ୍କ ଆଖି ଟିକେ ଲାଗିଯାଇଛି। ସେ ଆଖି ଲାଗିଯିବା ସମୟରେ ସେଇ ଯେଉଁ ବାଳକ, ସେଇ ବାଳକ ତାଙ୍କ ସ୍ୱପ୍ନରେ ଆସିଛି। ଡାକିଛନ୍ତି, ମାଧବେନ୍ଦ୍ର ପୁରୀ, ମାଧବେନ୍ଦ୍ର ପୁରୀ, ମୁଁ ହେଉଛି ସେଇ ବାଳକ ଯିଏ ତୁମ ପାଇଁ କ୍ଷୀର ଆଣି ଆସିଥିଲା। ମୁଁ ସେଇ ଗୋପାଳ, ମୁଁ ତୁମ ପାଇଁ ଯେଉଁ କ୍ଷୀର ଢାଳ ନେଇକି ଯାଇଥିଲି। ତମେ ଏଠିକି ଆସିଲ ତପସ୍ୟା କରିବା ପାଇଁ, ଭଜନ କରିବା ପାଇଁ, କୀର୍ତ୍ତନ କରିବା ପାଇଁ, ମୁଁ ବହୁତ ଖୁସି। ଆସ, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି। ତ ସେ ମାଧବେନ୍ଦ୍ର ପୁରୀଙ୍କ ହାତ ଧରିକି ନେଇଗଲା ଗୋଟେ ଜାଗାକୁ। କେଉଁ ଜାଗାକୁ ନା ଯେଉଁ ଜାଗାରେ ଗୋଟେ ଗୁମ୍ଫା ଥିଲା। ସେ ଗୁମ୍ଫା କଣ୍ଟା ବୁଦା ଝଟା ଲଟାରେ ପୁରା ଆବୃତ ହେଇକି ପୋତି ହେଇକି ଅଛି। କହିଲା, ମାଧବେନ୍ଦ୍ର ପୁରୀ, ମୁଁ ୟାରି ଭିତରେ ରହୁଛି, ମୋତେ ବହୁତ କଷ୍ଟ ହେଉଛି, ମୋ ଦେହରେ କଣ୍ଟା ଫୋଡ଼ି ହେଇଯାଉଛି, ମୁଁ ଅନେକ ବର୍ଷ ହେଲା ଗାଧେଇନି, କିଛି ଖାଇନି। ତ ମୋତେ ତମେ ଗ୍ରାମବାସୀମାନଙ୍କୁ ଡାକି ତ ମୋତେ ଏଠୁ ଉଦ୍ଧାର କର। ଏଇ ଗ୍ରାମବାସୀମାନଙ୍କୁ କହି ମୋତେ ଏଇଠି ଉଦ୍ଧାର କର, ଆଉ ମୁଁ ମୋ ପାଇଁ ଗୋଟେ ଭବ୍ୟ ମନ୍ଦିର ଏଠି ତିଆରି କର। ଆଗରୁ ମଧ୍ୟ ମୋର ଗୋଟେ ମନ୍ଦିର ଏଠି ଥିଲା, ମୋତେ ମୋ ଭକ୍ତମାନେ ପୂଜା କରୁଥିଲେ। କିନ୍ତୁ ମୁସଲମାନ ମାନେ ଯେତେବେଳେ ଆକ୍ରମଣ କଲେ, ମୋର କିଛି ଭକ୍ତମାନେ ମୋତେ ଏଠି ଏଇ ଗୁମ୍ଫାରେ ଲୁଚେଇ ଦେଇକି ଯାଇଥିଲେ ମୁସଲମାନଙ୍କ ଭୟରେ। ତ ଏଇଠି ମୁଁ ଲୁଚିଛି ଯେ ଲୁଚିଛି, ଆଉ ମୋତେ ସେମାନେ ନେବା ପାଇଁ ଆସିନାହାନ୍ତି। ତ ମୁଁ ସେଇ ଦିନଠାରୁ ଆର ଭିତରେ ଅଛି। କଣ୍ଟା ବୁଦାରେ ମୋ ଶରୀର ପୁରା ମାନେ ଫୋଡ଼ି ହେଇଗଲାଣି, ମୋତେ ବହୁତ ଗରମ ହେଲାଣି, ଆଉ ଭୋକ ମଧ୍ୟ ଲାଗିଲାଣି। ତ ମୋତେ ଉଦ୍ଧାର କରି ମୋର ଏଇ ପାହାଡ଼ ଉପରେ ଗୋଟେ ମନ୍ଦିର ନିର୍ମାଣ କର ଗ୍ରାମବାସୀଙ୍କୁ କହିକି, ଆଉ ସେଇଠି ମୋତେ ସ୍ନାନ କରେଇ ଦିଅ, ଭୋଗ ଲଗେଇ ଦିଅ, ସବୁ ପ୍ରକାର କହିଲେ। ମୁଁ ହେଉଛି ଯଶୋଦା ନନ୍ଦନ, ଦେବକୀ ନନ୍ଦନ ସେଇ କୃଷ୍ଣ, ଯିଏ ଗିରି ଗୋବର୍ଦ୍ଧନକୁ ଧରିଥିଲା। କଥା ଶୁଣି ସେ ଅନ୍ତର୍ଧାନ ହେଇଗଲା। ତାପରେ ମାଧବେନ୍ଦ୍ର ପୁରୀ ଯେତେବେଳେ ନିଦ ଭାଙ୍ଗିଲା, ବସି ତ କାନ୍ଦିଲେ, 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 କାନ୍ଦିଲେ। ମୁଁ କେତେ ହତଭାଗା, ମୁଁ କେତେ ପାପୀ ଯେ ଭଗବାନ ମୋ ପାଖକୁ ଆସିଥିଲେ, ମୋତେ କ୍ଷୀର ଦେଲେ, ଢାଳ ଦେଲେ, ମୁଁ ତାଙ୍କୁ ଚିହ୍ନି ପାରିଲିନି, ମୁଁ କେତେ ପାପୀ। ଏହା କହି ନିଜେ ମୁଣ୍ଡ ବାଡ଼େଇ ବହୁତ କାନ୍ଦିଲେ। ତାପରେ ସକାଳ ହେଲାରୁ ଯାଇ ଗ୍ରାମବାସୀଙ୍କୁ ଡାକିଲେ ଏବଂ ସେଇ ଗୁମ୍ଫା ପାଖକୁ ନେଇକି ଗଲେ। କହିଲେ, ଏଇଠି ମୋତେ ଗୋପାଳ ସ୍ୱପ୍ନରେ ଆସି କହିଲେ, ମୋ ନାଁ ଗୋପାଳ, ମୁଁ ଏଇଠି ଅଛି, ମୁଁ କଣ୍ଟାବୁଦା ଭିତରେ ରହିଛି, ମୋତେ ସଫା କରିକି ବାହାର କର, ମୋ ପାଇଁ ଗୋଟେ ମନ୍ଦିର କର। ତ ଗ୍ରାମବାସୀମାନେ ସମସ୍ତେ ତାଙ୍କର ସବୁ ହାତ ହତିଆର ଧରିକି ଆସିଲେ, ଶାବଳ କୋଦାଳ ସବୁ ଧରିକି ଆସିଲେ। ଆସି ସେ କଣ୍ଟାବୁଦା ସଫା କଲେ ଏବଂ ବହୁତ ଖୋଳାଖୋଳି କଲା ପରେ ଗୋପାଳଙ୍କର ମୂର୍ତ୍ତି ମିଳିଲା।
ତାପରେ ତାଙ୍କୁ ନେଲେ, ତାପରେ ସ୍ନାନ କରେଇଲେ। କେଉଁଠି ସ୍ନାନ କରେଇଲେ ନା 108 ଗରା ଜଳ, ଯେଉଁ ଗୋବିନ୍ଦ କୁଣ୍ଡ ଅଛି, ସେଇ ଗୋବିନ୍ଦ କୁଣ୍ଡର 108 ଗରା ଜଳ ଆଣି ତାଙ୍କୁ ସ୍ନାନ କରେଇଲେ। ଭଲସେ ସ୍ନାନ କରାଇ ତାଙ୍କୁ ଭୋଗ ଯିଏ ଶୁଣ। ଆଉ ସେ ସ୍ନାନ ସମୟରେ, ଗୋପାଳଙ୍କୁ ଉଦ୍ଧାର ସମୟରେ ମାନେ ଅନେକ ଭକ୍ତ କିଏ ନାଚୁଥାନ୍ତି, କିଏ କୀର୍ତ୍ତନ କରୁଥାନ୍ତି, କିଏ ଗୀତ ଗାଉଥାନ୍ତି, କିଏ ନାମ ଜପ କରୁଥାନ୍ତି। ଏମିତି ବହୁତ ଭକ୍ତିମୟ ପରିବେଶରେ ସେ ଏରିଆ କମ୍ପି ଉଠୁଥାଏ। ତ ସେଇଟା ଯିଏ ଦେଖୁଥାଏ, ସିଏ ଆସୁଥାଏ ଦେଖିବା ପାଇଁ, କିଛି ନା କିଛି ହେଉଛି। ତ ଆସି ଯେତେବେଳେ କଥା ଶୁଣୁଥାଏ, ସିଏ ଯାଏ ତା ଘରେ ଯାହା ଥିଲା, କ୍ଷୀର ଥିଲେ ଆଣୁଥାଏ, ଦହି ଥିଲେ ଆଣୁଥାଏ, ଘିଅ ଥିଲେ ଆଣୁଥାଏ, ଛେନା ଥିଲେ ଆଣୁଥାଏ, ଯାହା ଆଣୁଥାଏ ତା ଭଗବାନଙ୍କ କାମରେ ଲାଗୁଥାଏ, ସ୍ନାନ କାମରେ ଲାଗୁଥାଏ, ନଚେତ ଭୋଗ କାମରେ ଲାଗୁଥାଏ। ତ ସମସ୍ତେ ଯାଇକି ପୁଣି ଅନ୍ନ ବ୍ୟଞ୍ଜନ, ବିଭିନ୍ନ ପ୍ରକାର ବ୍ୟଞ୍ଜନ, 108 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଆଣିକି ଗୋପାଳଙ୍କ ପାଖରେ ଭୋଗ କରାହେଲା, ଅନ୍ନକୂଟ କରାହେଲା। ବହୁତ ବଡ଼ ଭବ୍ୟ ମନ୍ଦିର ମଧ୍ୟ ଗ୍ରାମବାସୀମାନେ ତିଆରି କଲେ। ତ ତାପରେ ପୂଜା ଅର୍ଚ୍ଚନା ସେଇଠି ଆରମ୍ଭ ହେଲା। ତାପରେ ଗୋଟେ ଦିନ ମାଧବେନ୍ଦ୍ର ପୁରୀ ଶୋଇଛନ୍ତି, ତାଙ୍କୁ ଆସି ଗୋପାଳ ସ୍ୱପ୍ନରେ କହିଲେ। କ'ଣ କହିଲେ ସେଇଟା ଜାଣିବା ପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ନେକ୍ସଟ ଭିଡ଼ିଓକୁ ପାର୍ଟ 2ରେ ଜାଣିବେ ଭଗବାନ ପୁଣି ଥରେ ମାଧବେନ୍ଦ୍ର ପୁରୀକୁ କ'ଣ କହିଲେ ଏବଂ କେମିତି ଚନ୍ଦନ ଯାତ୍ରା ଆରମ୍ଭ ହେଲା। ହରେ କୃଷ୍ଣ, ହରି ବୋଲ।